ସାଙ୍ଗମାନେ, ଇଏ ହେଉଛି କୋଟଗଡ଼ ପାଖରେ ଥିବା ଗୁମ୍ଫାର ଦୃଶ୍ୟ। ଗୁମ୍ଫା ଭିତରେ ଆମେ ବର୍ତ୍ତମାନ ଅଛେ। ଗୁମ୍ଫା ଭିତରେ ଜଣେ ସନ୍ନ୍ୟାସୀ ବାବା ଅଛନ୍ତି, ତାଙ୍କଠୁ ବୁଝିବା ଏ ଗୁମ୍ଫାର ମହତ୍ଵ, ଏ ଗୁମ୍ଫା ବିଷୟରେ କିଛି ବୁଝିବା। ଆସନ୍ତୁ ପଚାରିବା। ବାବା, ଏ ଗୁମ୍ଫା ବିଷୟରେ କିଛି କୁହନ୍ତୁ।
ଏ ଗୁମ୍ଫା ଅତୀତରେ ବାଘ ଗୁମ୍ଫା ଥିଲା। ସେଠି ବାଘ ଦୁଇ ଚାରିଟା ରହନ୍ତି। 60 ମସିହା, 62 ମସିହା ପୂର୍ବରୁ ଏଠି ଥିଲେ, ବାବାମାନେ ଥିଲେ। ଆଉ ବୃନ୍ଦାବନ ଚନ୍ଦ୍ର ଦାସ ବୋଲି ଜଣେ ବାବା ଥିଲେ। ସେ ସୁନାଖଳା ମାର୍କେଟରୁ ଯେଉଁ ଛୋଟ ଛୋଟ ମୁଆଁ ଫୁଆଁ ଆଣିକି ବ୍ୟାଗରେ ଆଣିକି ଦେଉଥିଲେ, ଏଠି ଖାଆନ୍ତି। ବର୍ତ୍ତମାନ ଏଇଟା ଆମେ ୟାକୁ ଧ୍ୟାନ ମନ୍ଦିର କରୁଛୁ।
ସାଙ୍ଗମାନେ, ପୁଣି ଏକ ନୂତନ ବ୍ଲଗରେ ସ୍ୱାଗତ।
ମିଲ୍ ପକେଇବ।
ଏଠାରେ କେଉଁ ଠାକୁର ପୂଜା ପାଉଛନ୍ତି?
ଧନ୍ୟବାଦ। ଏ ଜଗନ୍ନାଥ, ଜଗନ୍ନାଥ ବୁଝିଲେ। ଇଏ ହେଲେ ଆମର ଗୁରୁଦେବ। ଏଇଠି ଆମ ଗୁରୁଦେବ ବୃନ୍ଦାବନ ଚନ୍ଦ୍ର ଦାସ। ଏ ହେଉଛନ୍ତି ଅଭିରାମ ବାବା ଭୁବନେଶ୍ୱର ତାଙ୍କର। ଆଉ ଏ ହେଉଛନ୍ତି ଜଗତ ମା ଆଦ୍ୟା।
ସୁସ୍ୱାଗତମ ସାଙ୍ଗମାନେ, ପୁଣି ନୂତନ ଏକ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଆପଣଙ୍କ ଚ୍ୟାନେଲ୍ ସଞ୍ଜୟ ଆଣ୍ଡ ସରୋଜ ବ୍ଲଗ୍ରେ। ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛେ ସୁନାଖଳା ନିକଟବର୍ତ୍ତୀ କୋଟଗଡ଼ ଗୁମ୍ଫା, ଯାହାକୁ ବାଘ ଗୁମ୍ଫା କୁହାଯାଏ। ଆମେ ବର୍ତ୍ତମାନ ବାଘ ଗୁମ୍ଫାକୁ ବର୍ତ୍ତମାନ, ସାଙ୍ଗମାନେ, ଆମେ ବର୍ତ୍ତମାନ ବାଘ ଗୁମ୍ଫା ଦେଖିବା ପାଇଁ ଯାଉଛେ। ଏହିପରି କିଛି ପାହାଚ ଚଢ଼ିଗଲା ପରେ ବାଘ ଗୁମ୍ଫା ଆସିବ, ସେ ଦେଖିବା ସେଠି। ଆସନ୍ତୁ ଯିବା ଉପରକୁ ପାହାଚ ଚଢ଼ି। ତଳକୁ ଟିକେ ରାସ୍ତା। ସାଙ୍ଗମାନେ, ଏଇ ଯେଉଁ ପାହାଚ ଦେଖୁଛନ୍ତି, ଏ ପାହାଚ ହେଉଛି ପାହାଡ଼ର ଶୀର୍ଷକୁ ଯିବା ପାଇଁ ରାସ୍ତା। ଏଇ ବାଟ ଦେଇଗଲେ ଆମେ ପାହାଡ଼ର ଶୀର୍ଷକୁ ଯିବା ଏବଂ ପାହାଡ଼ ଶୀର୍ଷରେ ମନ୍ଦିର ଅଛି, ଆମେ ଦର୍ଶନ କରିପାରିବା। ଆସନ୍ତୁ ସେ ପାହାଡ଼ ଉପରକୁ ଯିବା, ସେ ମନ୍ଦିର ଦର୍ଶନ କରିବା, ଫେରିବା। ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ବାଲା ବଟନକୁ ଦବାଇ ଦିଅନ୍ତୁ ଆଗାମୀ ଆସୁଥିବା ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ସାଙ୍ଗମାନେ, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ କେବଳ କମେଣ୍ଟ, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଉପରକୁ ରାସ୍ତା ଉପରେ ସବୁଠୁ ବଢ଼ିଆ ଅଛି। ଉପରେ ସବୁଠୁ ଭଲ ଅଛି। ସେଇ ଗୋଟେ ପୁରା ସେ ପଥର ତଳେ ଗୁମ୍ଫା। ହୁଁ। ଉପରକୁ ଯିବା ପାଇଁ ରାସ୍ତା।
ଆଉ ଟିକେ ବଡ଼ ହୁଅ, ଆଉ ଟିକେ 2-4 ବର୍ଷ ବଡ଼ ହେଇଗଲେ ଜାଣିବ। ହେ ମା ଜଗତ, ତୁମେ ସେଇ ମା, ସେଇ ପିତା, ସେଇ ବନ୍ଧୁ, ସେଇ ସବୁ ଆମେ ଅଛି। ତୁମେ ମାତା ଚ ପିତା ତୁମେବ, ତୁମେ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ସେ ମା।
କୋଉଠି ଶ୍ଲୋକ ପଢିଲେ ଗଣେଶ ସେ ଯୋଉ।
ବାବା, ଗଣେଶ ବନ୍ଦନା ଜାଣିଛ? ଟିକେ ପଢିଲ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ଗଜାନନ ଭୂତ ଗଣାଧିସେବିତಂ କପିତ ଜମ୍ବୁ ଫଳଚାରୁଭକ୍ଷଣಂ ଉମାସୁତ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ।
ଆମେ ବର୍ତ୍ତମାନ ଆସି ପାହାଡ଼ର ଶୀର୍ଷରେ ପହଞ୍ଚିଗଲେଣି। ଇଏ ହେଉଛି ପାହାଡ଼ ଶୀର୍ଷରେ ଥିବା ମନ୍ଦିର। ମନ୍ଦିର ଭିତରେ ଠାକୁର ପୂଜା ପାଉଛନ୍ତି। ଆମେ ପାହାଡ଼ ଶୀର୍ଷ ବର୍ତ୍ତମାନ ବୁଲିବା, ପାହାଡ଼ ଚାରିପଟେ, ଏ ମନ୍ଦିର ଚାରିପଟେ ବୁଲିବା। ପାହାଡ଼ ଉପରୁ ବାହାରର ଦୃଶ୍ୟ କେମିତି ଦେଖାଯାଉଛି ଦେଖିବା ଆସନ୍ତୁ। ଇଏ ହେଉଛି ପାହାଡ଼ ଶୀର୍ଷରୁ ବାହାରର ଦୃଶ୍ୟ, ମାନେ ଆମର
ଜବରଦସ୍ତ ଭିଉ, ମସ୍ତ ଦେଖାଯାଉଛି। ବର୍ତ୍ତମାନ ପାହାଡ଼ର ଶୀର୍ଷରେ ଆମେ ଅଛି। ପାହାଡ଼ କଟା ଚାଲିଛି ଏଠି। ପାହାଡ଼ କାଟିକି ସବୁ ନେଇଗଲେ, ବଜୁରୀ ଫଜୁରୀ ସବୁ।
ଏଠାରେ କେଉଁ ଠାକୁର ପୂଜା ପାଉଛନ୍ତି?
ଧନ୍ୟବାଦ। ଏ ଜଗନ୍ନାଥ, ଜଗନ୍ନାଥ ବୁଝିଲେ। ଇଏ ହେଲେ ଆମର ଗୁରୁଦେବ। ଏଠି ଆମ ଗୁରୁଦେବ ବୃନ୍ଦାବନ ଚନ୍ଦ୍ର ଦାସ। ଏ ହେଉଛନ୍ତି ଅଭିରାମ ବାବା ଭୁବନେଶ୍ୱର ତାଙ୍କର।
ମନ୍ଦିର ହେଇଛି ନା?
ଆଉ ଏ ହେଉଛନ୍ତି ଜଗତମ ମା ଆଦ୍ୟା ଶକ୍ତି। ଏ ମା ଆଦ୍ୟା ଶକ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କର ତିନି ପୁଅ, ବୁଝିଲେ। ହଁ, ସେ ମା ଆଦି।
ଆଜିର ଭିଡ଼ିଓ ତ ଏଇଭଳି ଥିଲା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ। ରହୁଛି। ପୁଣି ଦେଖନ୍ତୁ, ଇଏ ଆଉ ଟିକେ ପଛରେ। ସାଙ୍ଗମାନେ ଦେଖନ୍ତୁ, ମୋ ପଛରେ ଯେଉଁ ଗୁମ୍ଫା ଦେଖୁଛନ୍ତି, ଇଏ ହେଉଛି ସେ ବାଘ ଗୁମ୍ଫା। ସେ ସନ୍ନ୍ୟାସୀ ବାବା ଜଣେ ମୋ ସାଙ୍ଗରେ ଆସୁଛନ୍ତି। ଇଏ ହେଉଛି ସେଇ ବାଘ ଗୁମ୍ଫା ପଛପଟେ ଆପଣ ଦେଖିପାରୁଛନ୍ତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମୁଁ ତ ଘର।